ଗଛ ମୂଳେ ଠିଆ ହେଇଛ, ସେଇଟା ଗୋଟେ ଫଳନ୍ତି ଗଛ। ସେ ଗଛରେ ଫୁଲ ଫୁଟିବ। ସେଇ ଫୁଲକୁ ଗଭାର ଗଜରା କରି ପିନ୍ଧିଲେ ତମେ ମହମହ ହେଇ ବାସିବ। ସେ ଗଛରେ ଫଳ ଧରିବ। ସେଇ ଫଳକୁ ଖାଇଲେ ତମ ଭୋକ ମରିବ, ତମ ପେଟ ପୁରିବ। ଆଉ ସେ ଗଛର ଛାଇ ତା ଶୀତଳ ପବନରେ ତମ ଦେହକୁ ଶୀତଳେଇ ଦବ। ଏ ଦିଦି, ଏତେ ବଡ ଦରକାରୀ ଗଛଟାକୁ ବଞ୍ଚେଇବା ପାଇଁ ତା ମୂଳରେ ଥିବା ନିର୍ମୂଳି ଲତାଟାକୁ କାଟିବାକୁ ମନା କରନି ଦିଦି। ଆସ ଦିଦି, ପିଟ ମତେ। ଆରେ ପିଟୁନ ମତେ।
ଅଲିଭା, ଆକୁ ଜୋତାରେ ମାରିବୁ ନା ଆମେ ମାରୁ ମାରୁ ଜୀବନରୁ ମାରିଦେବୁ? ଆକୁ ଜୋତାରେ ପିଟି ପିଟି ତୋ ସାମ୍ନାରେ ଆମେ ମାରିଦେବୁ।
କଣ ଭାବୁଛ ଦିଦି? ପିଟ ମତେ। ଆରେ ପିଟୁନ କାହିଁକି? ଏ ଦିଦି, ଏମାନେ ମତେ ପିଟି ପିଟି ମାରିଦେବା ପୂର୍ବରୁ ତ ମତେ ଜୋତାରେ ପିଟ ଦିଦି। ପିଟୁନ ମତେ।
ଅଲିଭା, ଶେଷ ନିଷ୍ପତ୍ତି, ଆକୁ ମାରିବୁ ନା ଆମେ ମାରୁ ମାରୁ ଜୀବନରୁ ମାରିଦେବୁ?
କରନ୍ତୁ ବାବୁ, ଦିଦି ତ ମୋ ଭଲ ସାଥୀ ଦଉନାହାନ୍ତି। ଆପଣ ମତେ ବିଧା ଗୋଇଠା ମାରି ମାରି ଦିଅନ୍ତୁ। ଏ ଦିଦି, ତମେ କଣ ଚାହୁଁଛ? ଏମାନେ ମତେ ବିଧା ଗୋଇଠା ମାରି ମାରି ଦିଅନ୍ତୁ। ପିଟ ଦିଦି।
ହେ ଅଲିଭା!
ପିଟ ଦିଦି। ଆରେ ପିଟୁନ କାହିଁକି?
ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଗପରେ ଲେଖା, ମୋ ଗୀତରେ ଲେଖା।
ତମେ ତମେ ବୋଲି ସଭିଏଁ କହନ୍ତି, ସେ ତମେର ମାନେ ନାହିଁ। ଏ ଦିଦି, ପିଟ, କିଛି ହବନି, ପିଟ।
ଖାଲି ତୋ
ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?
ତୁ ମତେ।